ଇଶା, ଗୁନ୍ଦାଦାର ତମର ଆସ।
ମୁଁ ଆଉ ଖାଇବିନି, ମୁଁ ଏଇନା ଖାଇବିନି।
ତୁ କାଇଁ ସାକୁ କାଇଁ ଆଣିଲୁ?
ଫିଟିଂ କରିବ ହାତ ଫାତ। ହଁ, ଗାଡ଼ିଟା ପୁରା, ସେ ଗାଡ଼ିଟା ପୁରା ପୁରଣୁ, ସେ ଗାଡ଼ିଟା ପୁରେଇଲୁନି। ମୋର ବେସର ଦିଆ ବେସରଟା ଆଣିବା।
ଆଜି ଆମେ ଏଠି ପହଞ୍ଚି ଆଜି କିଶୋରନଗର ରାମଚନ୍ଦ୍ରପୁର ଗ୍ରାମରେ ଆଜି ଦୁର୍ଗା ପୂଜାର ଭସାଣି ଉତ୍ସବ ଅନୁଷ୍ଠିତ ହେବ। ସେ ଅବସରରେ ଆମେ ଆସି ପହଞ୍ଚି ଗ୍ରାମରେ କାଳିଆ ଭାଇ ଅଟୋ ୱାର୍କସପ୍ରେ ଆଣ୍ଡ ସର୍ଭିସ୍ ସେଣ୍ଟରରେ। ସେ ଏଠି ଅଟୋ ୱାର୍କସପ୍ ତାଙ୍କର ଗ୍ୟାରେଜ ବି କରୁଛନ୍ତି ଆଉ ତାଙ୍କର ସର୍ଭିସ୍ ସେଣ୍ଟର ବି ଖୋଲିଛନ୍ତି। ଆଜି ପଚାରି ବୁଝିବା 5 ଦିନର ଯେଉଁ ଦୁର୍ଗା ପୂଜା ଥିଲା, କାଳିଆ ଭାଇ କେମିତି ତାଙ୍କର ଯେଉଁ ଗ୍ୟାରେଜ କେମିତି ଚାଲିଲା, କେତେ ଯେଉଁ ସର୍ଭିସିଂ କଲେ ଆଉ କେମିତି କ'ଣ ତାଙ୍କର ଏଇ 5 ଦିନର ରୁଟିନ୍ ଥିଲା ଆଉ ଦୁର୍ଗା ପୂଜାକୁ କେମିତି ଉପଭୋଗ କଲେ, ସେ ବିଷୟରେ ଆମେ ସିଧାସଳଖ କାଳିଆ ବାବୁ ସାଙ୍ଗେ କଥା ହେବା। କାଳିଆ ବାବୁ, ଆପଣଙ୍କୁ ଆମ ଖବରରେ ସ୍ୱାଗତ କରୁଛି। ଆପଣ ଟିକେ କହିବେ କେମିତି ଆପଣ 5 ଦିନରେ ଯେଉଁ ଦୁର୍ଗା ପୂଜା ଆପଣ କିଶୋରନଗର ଅଞ୍ଚଳରେ ରାମଚନ୍ଦ୍ରପୁର ଗାଁରେ ସବୁଠୁ ବଡ଼ ଦୁର୍ଗା ପୂଜା ଏଠି ଆମେ ସମସ୍ତେ ଜାଣିଛେ, ଆଉ ଆପଣଙ୍କ ଅଟୋ ୱାର୍କସପ୍ରେ କେତେ କେମିତି କ'ଣ ବିଜନେସ୍ ହେଲା, କେମିତି କ'ଣ ଆପଣ ଦୁର୍ଗା ପୂଜା ଉପଭୋଗ କଲେ, ସେ ବିଷୟରେ ଆମ ଖବର ଟିକେ ଜଣାଇବେ।
ଦୁର୍ଗା ପୂଜାରେ ମୁଁ ବହୁତ ବହୁତ ଅଭିନନ୍ଦନ ଠାକୁରଙ୍କୁ। ଆଉ ଦୁର୍ଗା ପୂଜାରେ ମୋର ଗାଡ଼ି ଧୁଆ ହେଇଛି, 25-26ଟା ଗାଡ଼ି ଧୁଆ ହେଇଛି, କାର୍ ବି 4-5ଟା ଧୁଆ ହେଇଛି। ବହୁତ ବି ଖୁସି ଲାଗିଲା। ଦୁର୍ଗା ପୂଜା ଉପଲକ୍ଷରେ ବେପାରଟା ବି ବହୁତ ଭଲ ଅଛି। ଆଉ ଯେହେତୁ ଗ୍ୟାରେଜଟା କାଳିଆ ଭାଇ ଅଟୋ ଯେଉଁ ଗ୍ୟାରେଜ ହେଇଛି ଗଳି ଭିତରେ, ଟିକେ ଗଳି ଭିତରେ ହେଲେ ବେପାର ଯାହା ବି ହେଲେ ଟିକେ ମାନ୍ଦା ବି ଭଲ ବି ଚାଲିବ ଆଗକୁ। ଆଉ ଯେହେତୁ ଦୋକାନ କରିବା ମୋର ବର୍ଷେ ହେଇଗଲା, ଆଜିକି ଦଶହରାକୁ ମୋର ବର୍ଷେ ହେଇଗଲା ଦୋକାନ କରିବା। ଦୋକାନ ବି ସେମିତି ଜଳିତ ଠକାନ ବୁଢ଼ା ତ ସେଇ ଠାକୁର ଦୟାରୁ ବି ବହୁତ ବହୁତ ଭଲ ଚାଲିଛି। ଆଉ ଯେତିକି ଯାହା ହଉ ଦିନକୁ 400 500 ଯେତିକି ବେପାର ହେଇଛି ବହୁତ ଭଲ। ଆଗାମୀ ଅଧ୍ୟାୟକୁ ବି ବହୁତ କିଛି ଭଲରେ ହେବ। ଆଉ ଠାକୁରଙ୍କ ଆଶୀର୍ବାଦ ବି ସମସ୍ତଙ୍କର ଅଛି। ଆଉ ସାଇ ପଡ଼ିଶା ଯେତିକି ମୋର ପିଲା, ଗାଁ ପିଲା, ତାଙ୍କର ବି ସପୋର୍ଟିଂ ବହୁତ ଅଛି ଗାଡ଼ି ଏଠି କାମ କରିବା ଦ୍ୱାରା। ଆଉ ମୋତେ ବହୁତ କଷ୍ଟମର ବି ଯୋଗାଇ ଦେଉଛନ୍ତି ସେମାନେ। ଆଉ
ନିଶ୍ଚିତ ଆମେ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ ଯାଇକି ସମସ୍ତେ ଆମର କାଳିଆ ଅଟୋ ୱାର୍କସପ୍କୁ ଆସନ୍ତୁ। ଆଉ ତା ସହିତ ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିବାକୁ ଚାହିଁବି, 5 ଦିନର ଯେଉଁ ଦୁର୍ଗା ପୂଜା ଆପଣଙ୍କ ଏରିଆରେ ଥିଲା କି ଆମର ରାମଚନ୍ଦ୍ରପୁର ଗାଁରେ ଥିଲା, ବଡ଼ ଦୁର୍ଗା ବୋଲି ଆମର ସମସ୍ତେ ଜାଣନ୍ତି ଏଇ ଅଞ୍ଚଳରେ, 5 ଦିନରେ ଆଜି ଶେଷ ଦିନ ବିସର୍ଜନ ହେବେ ଆମ ମା ଦୁର୍ଗା, ଆଜି ଭସାଣି ଉତ୍ସବ ବିସର୍ଜନ ହେବେ। ଆଜି ପାଇଁ ଆପଣଙ୍କର କ'ଣ ସବୁ ଆପଣ ଗ୍ରାମରେ ଆପଣ ନିଜେ କ'ଣ ପ୍ରିପେୟାର ହେଇଛନ୍ତି ସେଥିପାଇଁ ଟିକେ ଜଣାଇବେ।
ଦଶହରା ଉପଲକ୍ଷରେ ତ 5 ଦିନ ହେଲା ତ ବହୁତ କିଛି ଫଙ୍କସନ୍ଠୁ ଦଶହରାଠୁ ଠାକୁରାଣୀ ପାଖରେ ବହୁତ କିଛି ହେଲା। ଆଉ 5 ଦିନ ତ ମୁଁ ତ ଯୋଗଦାନ ଦେଇପାରିଲିନି, ଯେହେତୁ ମୋ ଦୋକାନଟି କରିଛି, ଯୋଗଦାନ ଦେଇପାରିଲି। କିନ୍ତୁ ଆଜି ପାଇଁ ତ ମୁଁ ଏଇ 10ଟା 11ଟା ଯାଏଁ ଦୋକାନ ବନ୍ଦ କରିବି ମୁଁ ତ।